ଆଈ ହେଇଗଲି, ମୁଁ ନାତୁଣୀ ଖେଳଉଛି।
ବୋପା, ଆଗରୁ ହେଇନଥିଲୁ, ବର୍ଷେ ହେଲାଣି ହେଲା।
ବର୍ଷେ ନାଇଁ, ଏବେ ଖେଳଉଛି ବା। ଆଉଥରେ
ଏଠି ସକାଳୁ ସକାଳୁ ଶାଶୁ ବୋହୂଙ୍କର ମୁଁ ଯାଇକିରି ନାଦି ଦେଇକି ରହିଛି ଦହିବରା।
ଏ ଖାଉଛୁ, ବିଲରେ ବସିକି ଖାଉଛୁ ବେ।
ଏ ବିଲ ହଁ, ଧାନ ବାଡ଼ିଆ ହଉଛି ଆଉ ଗୁଡୁଲୁ ଆଇଛି ଦେଖିବାକୁ।
ବିଲରେ ଖାଆନ୍ତିନି ଏଇ ଧାନ କଟା ଟାଇମରେ?
ଗୁଡୁଲୁ ଠିଆ ହେଇକି ଦେଖୁଛି ଧାନ ବାଡ଼ିଆ।
ଆଚ୍ଛା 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 ଆଚ୍ଛା, ଏ ଏ ଏ ପଲେଇଲା ପଲେଇଲା ଗୁଡୁଲୁ ଗୁଡୁ।
ତେବେ ଏଠି ବୋଉ ବସିକିରି ପାନ ଖାଉଛି। ପାନ ଡାଳରେ ମୋ ବୋଉର ପାନ ଭଙ୍ଗା ହେଇକିରି ପୁରା ଡିଲକ୍ସ ଟିକେ ମରା ହେଇଛି, ଟିକେ ହାଟ ଗୁଣ୍ଡି ଟିକେ ମରା ହେଇଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଘରେ ଫାର୍ଷ୍ଟ ଡେ ଆଉ ଆପଣମାନେ ଦେଖୁଛନ୍ତି ଫାର୍ଷ୍ଟ ଶୋ। ତ ଆପଣମାନେ ଆଜି ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦିନସାରା ବହୁତ ହି ବଢ଼ିଆ ହେବ। ତ ଏବେ ସକାଳୁ ଉଠିକି ଶାଶୁ ବୋହୂ ଗାଧୁଆ ପାଧୁଆ କରି ଲୁଇ ଝିଅକୁ ଗାଧେଇ ପାଧେଇ ଦେଇ ବସିକିରି ଏଠି ଗୁଡ଼ିଆ ବସିକିରି ଖେଳ ଚାଲିଛି।
ଚା ଜଳିଖିଆ ଶାଶୁ ବୋହୂ ବସିକି ଖାଉଛୁ, ମାଡ଼ କରିକି।
ହଁ, ଶାଶୁ ବୋହୂ ବସିକି ଚା ପିଉଛନ୍ତି, ବିସ୍କୁଟ ଖାଉଛନ୍ତି। ତାଙ୍କର ସବୁ ସକାଳ ପାଇଟି ସରିଲାଣି, ଗୁଡ଼ିଆର ବି କାମ ସରିଲାଣି। ଗୁଡ଼ିଆ ଆଜି ପୁରା ସକାଳୁ ଗାଧୁଆ ପାଧୁଆ ବହୁତ, ମାନେ ଯେତିକି ବେଳକୁ ଉଠେଇ ସେତିକି ଭିତରେ ସେ ଗାଧେଇ ପାଧେଇ ଖାଇ ପିଇକିରି ପୁରା ରେଡି ହେଇଗଲାଣି। ଏଠି ବସି ତାର ଖେଳ ଚାଲିଛି।
ମୁଁ ଆଈ ହେଇଗଲି ରେ, ନାତୁଣୀ ଖେଳଉଛି।
ଏ ଗୋଟେ ନାତିନି ତୋର
ଏ ସବୁ ଏ ସମସ୍ତେ ଦେଖନ୍ତୁ, ମୋ ଆଈ ହେଇଗଲି, ମୁଁ ନାତୁଣୀ ଖେଳଉଛି।
ବୋପା, ଆଗରୁ ହେଇନଥିଲୁ, ବର୍ଷେ ହେଲାଣି ହେଲା।
ବର୍ଷେ ନାଇଁ, ଏବେ ଖେଳଉଛି ବା। ଆରଥର ତ ଆସିଲାନି ମୋ ପାଖକୁ ଆଉ ମତେ ତ ଚିହ୍ନି ପାଇଲାନି।
ଆରଥର ଟୋଟାଲି ପାଖକୁ ଆସିନଥିଲା।
ଏଥରକ ବୋଉ ବୋଲି ଚିହ୍ନିଲାନି ଟିକେ ଟିକେ ଆଉ।
ଗୋଟେ ବୋଉ ତୋର ଗୁଦିଆ, ସିଏ ମାମା, ସିଏ ବୋଉ।
ଟିକେ ଟିକେ ଚିହ୍ନିଲାନି, ମୋ ପାଖକୁ ଆଇଲାନି, ମୁଁ ଟିକେ ଆଈ ହେଇଗଲି। ହଁ,
ଗୁଡୁଲୁ ଗୁଦୁଲୁ, ହଁ, ସିଏ ଡାକିବନି ବି।
ଓ ତୁ ଡାକୁଛୁ ବୋଉ, ସେ ଡାକୁ ବୋଉ। ବୋଉ ପରମ୍ପରାଟା ଭୁଲିଯିବ ପୁଣି।
ହଁ, ବୋଉ।
ବୋଉଟା ରହିବା କଥା।
ହଁ,
ବୋଉ ଇଏଟା କଣ ଆଉ ମାମା ମମି।
ସିଏ ବି ଜାଣିଥାଉ ମୋ ଝିଅ ଯେ ବୋଉର ମୂଲ୍ୟ କଣ।
ହଁ ବୋଉ, ହଁ ସେ ବୋଉଟା ରହିବ।
ବୋଉ ବୋଉ ଡାକଟା ସେ ଡାକୁ, ତାକୁ ଡାକୁଛି, ସିଏ ତ ଡାକୁଛି ମା ମା ମାମା ମାମା ମାମା।
ହଁ, ସୁନ୍ଦର କରି ଡାକୁଛି ମାମା, ଚଟକିନା ଡାକି ଦଉଛି ମାମା।
ହଁ, ମାମା। ତା ପାଟିରୁ ସେଇଟା ଆରମ୍ଭରୁ ପଇଛି, ତ ସେ ମାମା ହିଁ ଡାକୁ।
ହଁ, ମାମା ଡାକୁ। ଆମର ବୋଉ
ମତେ ତ ପୁରା କ୍ଲିୟର, ବାପା ବାବା ବାବା
ବାବା
ମା ମା ମାମା
ମାମା ମାମା ମାମା ମାମା
ମାମା ମାମା କହି ବାଡ଼େଇ ପକେଇଲୁ।
ମାମା ମାମା ଡାକିଲୁ ବୋଉ ବୋଉ
ନା, ଯୋଉଟା ଆସିବନି ହସିବ।
ଡାକିଲୁ ଜେଜେ।
ଚାଲନ୍ତୁ ଯିବା, ମୁଁ ଯାଉଛି ଟିକେ ମାର୍କେଟ, ଟିକେ ସକାଳର ଟିଫିନ କ'ଣ ଟିକେ ଯଦି ହବ ଦହିବରା ଟିକେ ଖାଇଦେବି, ଲୁଇଙ୍କ ପାଇଁ ଟିକେ ନେଇ ଆସିବି। ଯଦି ଦହିବରା ନଥିବ ଆଉ କ'ଣ ଟିକେ ଖାଇ ଦେଇକିରି ଆସିବା। ତ ଚାଲନ୍ତୁ ଯିବା। ଗାଡ଼ି ବି ଟିକେ ଧୁଆ ଧୁଇ ହବ। ଗାଡ଼ି ବୁଲେଟଟା କାଲି ସେ ଆକ୍ଚୁଆଲି ନାଗା ଥୋଇ ଦେଇକି ଯାଇଥିଲା, ତ ସେ ବୁଲେଟଟା ଟିକେ ମାନେ କାଦୁଅ ଫାଦୁଅ ତ ନାହିଁ ଶୀତ ଦିନ, କିନ୍ତୁ ଧୂଳି ଫୁଳି ବସି ଟିକେ ଇଏ ଦେଖାଯାଉଛି। ତ ତାକୁ ଟିକେ ଧୁଆ ଧୁଇ କରିକି ରେଡ଼ି କରିକି ଧରିକି ଆସିବା। ଚାଲନ୍ତୁ ଯିବା। ସବୁ ସକାଳର କାମ ଦାମ ସାରିଲେ। ସକାଳୁ ଏତେ ଜୋରେ ଶୀତ ହେଉଛି, ମୁଁ ମାନେ ଫ୍ରେଶ୍ ହେଇଗଲାଣି, ମାନେ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ସବୁ ରେଡ଼ି ହେଇଗଲାଣି, କିନ୍ତୁ ଗାଧେଇଲିନି। ମୁଁ କହିଲି ଯେଉଁ ଭଳିଆ ଥଣ୍ଡା, 12ଟା ବାଜୁ ଗାଧେଇବି, କାରଣ ସଡନ୍ ପାଣି ଚେଞ୍ଜ ହେଲେ ଥଣ୍ଡା ପାଣିରେ ଗାଧେଇଲେ ଯଦି ଜ୍ୱର ଫର ଧରି ପକେଇଲା, ମୋର ପରୀକ୍ଷା ଚାଲିଛି, ମାନେ ସବୁ ପ୍ରକାର ଭଣ୍ଡୁର ହେଇଯିବ। ତ ଚାଲନ୍ତୁ ଯିବା, ମାର୍କେଟରେ ଯିବା, ଟିକେ ବୁଲାବୁଲି କରିକି ଆସିବା।
ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇକିରି ପଳେଇ ଆସିଲି ଆଉ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକିରି ରେଡ଼ି। ଆଉ ସିଏ ଯେମିତି ଯାଇଥିଲେ ଦହିବରା ଖାଇଥିଲେ, ସିଏ ମୁଁ ଆମ ପାଇଁ ନେଇକି ଆସିଥିଲେ। ତ ଏବେ ବୋଉଙ୍କର ମୋର ବସିକିରି ବାହାରେ ଖାଇବୁ, କାରଣ ଟିକେ ହାଲକା ହାଲକା ଖରା ହେଉଛି, ତ ବାହାରେ ଖାଇବା ପାଇଁ ଟିକେ ଭଲ ଲାଗିବ। ଗୁଡ଼ିଆ ସେପଟେ ଶୋଇଛି। ତ ଚାଲନ୍ତୁ ଏଇଠି ବାହାରେ ବସିକିରି ଦହିବରାଟା ଖାଇବା, ଓଡ଼ିଶା ଦହିବରା। ତ ଓଡ଼ିଶା ଦହିବରା ତ ସବୁବେଳେ ମାନେ ବହୁତ ହି ବଢ଼ିଆ ଲାଗେ। ବମ୍ବେରେ ତ ଦହିବରା ହିଁ ମିଳେନି, ମାନେ ଆମର ଏ ଟାଇପ୍ର ଦମ୍ ବାଲା ମିଳେନି, ତ ଖାଲି ଯେମିତି ଇଏ ବାଲା ମିଳେ ସେ ଆମକୁ ଭଲ ଲାଗେନି। ତ ଚାଲନ୍ତୁ ଦହିବରାକୁ ଖାଇବା ଆଉ ଏନ୍ଜୟ କରିବା।
ବିଲରେ ଖାଆନ୍ତିନି?
ତ ଏବେ ବୋଉ ବସିଲେ, ଆମେ ଦହିବରା ଖାଇବୁ। ଆଉ ହଁ, ବିଲରେ ଏମିତି ଖାଇବାକୁ ଭଲ ଲାଗେନି।
ବିଲରେ ସବୁ ଏମିତି ଖାଆନ୍ତିନି, ପିଛୁଳି ପାଛୁଳିକିରି।
ବାଢ଼ ବାଢ଼ ଦହିବଡ଼ା।
ଏଠି ସକାଳୁ ସକାଳୁ ଶାଶୁ ବୋହୂଙ୍କର ମୁଁ ଯାଇକିରି ନାଦି ଦେଇକି ରହିଛି ଦହିବରା।
ଏ ଖାଉଛୁ, ବିଲରେ ବସିକି ଖାଉଛୁ ବେ।
ଏ ବିଲ, ହଁ, ତମେ ପୁରା ବସିକିରି ଟାଇଲ ଉପରେ ଧାନ କଟାରେ ଏନ୍ଜୟ କରୁଛ।
ବିଲରେ ଖାଆନ୍ତିନି ଏଇ ଧାନ କଟା ଟାଇମରେ?
ଦହିବରା ଚାଲିଛି ସକାଳୁ ଖାଇବା।
ନେ କେତେ
ଏ ସେ ଦହିକି ଅଲଗା କରିଦଉନ,
ଅଛି, କେମିତି କଣ କର?
ଦହିକି ଛାପି ଦେ ସେମି।
ତୁ ଚାରିଟା ନେଇଯା, ତୁ ଚାରିଟା ନେଇଯା।
ହଁ, ବୋଉକୁ ଖାଉନୁ, ସେ ବଡ଼ ଛୋଟ ତ ଗୋଟେ ଦହିବରା
ନା ନା, ଦହିବରା ବଡ଼ ଛୋଟ ନୁହଁ, ତାଟିଆ ବହୁତ, ସେ ଅଧିକା ଖାଇବ, ମୁଁ ଖାଇବିନି ଅଧିକା। ଇଏ ଖଟା ପାଣି, ଇଏ ଖଟା ପାଣି ମୁଁ ଖାଇବିନି।
ମଟର ତରକାରୀ ବୋଧେ ତାରି ଦେହରେ ବୋଧେ ମିଶେଇ ଦେଇଛି। ହଁ, ସେ ଖଟା ପାଣି, ଖଟା ମାନେ ବେଶୀ ଖଟା ନୁହଁ ବା, ସେ ଧନ ପୁଦିନା ଚଟଣି, ପୁଦିନା ଲଙ୍କା ଟିକେ ଦଳା ହେଇଛି।
ସେମିତି କଣ ଯାଇନି
ବୋଉକୁ ତା ଦେହରୁ ଚାମଚ ଦବୁ। ଦହିବରା ଟିକେ ସେଉ ଫେଉ ଟିକେ ପଡ଼ି
ତୁ ଖାଇବୁ ଆଉ ସେଠି ଲାପେ।
ଭଲ ଲାଗିବ ବା, ବଢ଼ିଆ ତା ମଟନ ଭଳିଆ ଲାଗେ ତା ଇଏ ଟେଷ୍ଟ ନୁହଁ।
ତୁ ଆଉ ଖାଇବୁ?
ହେ, କହନା, ମୁଁ ଖାଇକିରି କଂସାଏ ପିଇଛି ସେ ଦହି ପାଣି, ମୋ ତଣ୍ଟି ଯାଏ ଲାଗିଛି।
ଭଲ ନା ସକାଳୁ ତାଟିଆଟା ଦେ।
ମୁଁ ପଛରେ ପୁଣି ଆଳୁଦମ ମୁଁ ଯିବି ମାନେ ସେ ଜବରଦସ୍ତି ମୋତେ ବାବା 2 ଚାମଚ ଦବ।
ଏ ଜିନିଷ ବମ୍ବେରେ ମିଳିବ?
ହଁ, କାଇଁ ପଡ଼ିଛି ଏ କଥା।
ଛି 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 ଛି।
ମୁଁ ସେଠି ଖାଉଥାଏ, ଗୋଟାଏ ଗୋଟାଏ ବାଇଟ୍ ନେଉଥାଏ, ମୁଁ ମନେ ପକାଉଥାଏ ସକାଳୁ ଟିକେ ବାହାରିଲା ବେଳକୁ ଅଫିସ୍ ଯଦି ମିଳିଯାଆନ୍ତା ଏମିତିଆ ମଣିଷ। Not only ଇଏ ବରା ତରକାରୀ ଟିକେ, ଗରମ ଗରମ ବରା ତରକାରୀ ଟିକେ, ଏ ଯୋଉଠି ଭୁବନେଶ୍ୱରରେ ଆଉ ଟିକେ ଖାଇଦେବ ମାନେ ଇଏ ପଖାଳକୁ ପୁରା ପଖାଳକୁ ଟକ୍କର ଦେବ ଇଏ ଦହିବରା।
ସବୁ ଯୋଉ ଟିଫିନି ଭୁବନେଶ୍ୱରର ସେମିତି ଟିଫିନି।
ସକାଳୁ ଗୋଟେ ଶାଢ଼ୀ ଗୋଟେ ପିନ୍ଧିଦେଇଛି ଆଉ ଗୋଟେ ବହୁତ ମୋ ବୋଉର, ଆଉ ଗୋଟେ ଆସିନି, ଆଉ ଗୋଟେ ଆସିବତି, ଟାଇମ୍ ହେଇନି, ୱେଟିଂରେ ଅଛି ତି। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଧାନ ବାଡ଼ିଆ ହଉଛି ଆଉ ଗୁଡୁଲ ଆଇଛି ଦେଖିବାକୁ। ଗୁଡୁଲ ଠିଆ ହେଇକି ଦେଖୁଛି ଧାନ ବାଡ଼ିଆ। ନୁହଁ, ଆମେ ଦେଖୁନେ, ଏଇଠି ହଇଚଇ ମସିନରେ ଧାନ ବାଡ଼ିଆ ହଉଛି। ଗୋଟେ ପଟେ ହଳା ବସିବ, ଗୋଟେ ପଟେ ପୁରା ଧାନ ବାହାରିବ ପୁରା ଗୁଣ୍ଡ ହେଇକି। ଇଏ କୁଟା ଗାଈ ଖାଇବେନି ରାଜେଶ? ଖାଇବେଟି? ମାନେ ହଳା କ'ଣ ଓଲଟା ପଶିବ?
ଦୁଆଡ଼ିଆ ପୁରୁଷ।
ହଁ।
ସାଙ୍ଗମାନେ, ଘରେ ଆମେ ତ ସେତେବେଳେ ବୋଉଙ୍କର ମୋର ଖାଉଥିଲୁ, ସିଏ ସେପଟେ ଯାଇକିରି ଓମିଷାକୁ ଧରିକିରି ବାହାରେ ଠିଆ ହେଇଥିଲେ। ଆଉ ଏବେ ଦେଖନ୍ତୁ ଓମିଷାକୁ ଆମର ସବୁ ଛୁଆ ଆସିଛନ୍ତି।
ଦେଖିବା କୁନି କୁନି ଅତିଥି ଆଇ।
ହଁ, କୁନି କୁନି ଅତିଥି ଆସନ୍ତି। ଆଉ ବହୁତ ଭିଡ଼ିଓ ବି ଏମାନେ ଦେଖନ୍ତି ଆମର ସବୁ। ଏବେ କହୁଥିଲେ ଯେ କୋଉ ଭିଡ଼ିଓ ବି ଏମାନେ ସ୍କିପ୍ କରନ୍ତିନି, ତ ଆମକୁ ରେଗୁଲାର ବି ଦେଖନ୍ତି ହେଲା।
ସେ ଭାଣେଜୀର ଝିଅ ମାନେ ଆଇଲେଣି।
ହଁ, ଭାଣେଜୀର ମାନେ ଆମେ ହିସାବରେ ଅଜା ଆଈ
ଭାଣେଜୀର ଝିଅ ସେ ଇଏ ବି ତୋ ଭାଣେଜୀ।
ହେଲା କି, ମାନେ ସିଏ ଅଜା ମୁଁ ଆଈ, ମାନେ ଏଇଥିରୁ ଆମ ହିସାବ ଜାଣିପାରୁଥିବ।
ହଁ।
ଆଉ ତ ଏମିତି ସବୁ ଆସିଛନ୍ତି। ଆଉ ଏବେ ଗୁଡ଼ିଆକୁ ଧରିଛନ୍ତି ସିଏ।
ଆଉ ପାଖରେ ଝିଅ ଥିଲା ବେଳକୁ ବାପା ମେଡ଼ିକାଲରୁ ଆଇଲେ ବୋଲି ଝିଅ ଜୋଇଁ ଦୌଡ଼ିକିରି ଆଇଲେ ଖାଲି ରାତି ରାତି ନା ନାହିଁ।
ଆଉ
ମତେ କହିଲା, ତୋ ତ ଝିଅ ନାହିଁ, ମୁଁ ଆଗ ଦଉଛି ମୋ ବାପାକୁ ଫଳ ଖାଲି, ସେ ଆଗ ଖାଇବା କଥା, ତୋ ବୋହୂମାନେ ଯାଇ ବମ୍ବେରୁ ଆସିବେ ନା। ଆଉ
ତ ଏମିତି ସବୁ ଛୁଆ ଗୁଡ଼ାକ ଆସିଛନ୍ତି।
ଆରେ
ତ ଏମିତି ସବୁ ତ ଘରେ ମଜାମସ୍ତି ଚାଲିଛି। ଆଉ ସେପଟେ ବୋଉ କ'ଣ ରୋଷେଇ କରୁଛନ୍ତି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି।
ସବୁ ଦେଶୀ ଖାଦ୍ୟ।
ଏଠି ଏବେ ଆମ ଶାଶୁ ମମ ଆଜି ପୁରା ଦେଶୀ ଖାଦ୍ୟ କରୁଛନ୍ତି, ପୁରା ଶାଗ ମୁଗ ପକେଇକିରି ସବୁ କ'ଣ କରୁଛନ୍ତି, ଶାଗ କରୁଛନ୍ତି ଆଉ ସବୁ ପରିବା ପକେଇକିରି କ'ଣ ଗୋଟେ ମିକ୍ସ କରିବେ। ଆଉ ତ ମଙ୍ଗଳବାର ସାଧା, ମେନ୍ ବାପା ନାହାନ୍ତି, ତ ସେଥିପାଇଁ ଆମେ ଯାହା ଯେମିତି କରିକିରି ଖାଇଦେବା କଥା। ଆଉ ଗୁଡ଼ିଆର ସିଝା ଫିଜା ସବୁ ଅଲରେଡ଼ି ହେଇଗଲାଣି। ଆଉ ଏ ଯେଉଁ ଆଇଟମ୍ ସବୁ ତ ବୋଉ କରିବେ, ମୋର ଏ ଆଇଟମ୍ସରେ ମୋତେ କିଛି କରିବି ଏତେ ଠିକ୍ ସେ ଆଇଟମ୍ ଗୁଡ଼ାକ ଆସେନି କି ମୋ ହାତରେ ଏଗୁଡ଼ା କିଛି ଭଲ ଲାଗେନି।
ତୁ ମଟନ ଚିକେନ କାଲି ଆରମ୍ଭ ହବ ତୋର।
ହଁ, ମୋତେ ନନଭେଜ କି ପନିର ଛତୁ ମାନେ ଏସବୁ ଆଇଟମ୍ ହେଲେ ମୁଁ ଭଲସେ କରେ।
ହଁ, ସେ ମୁଗୁ
ଶାଗ ଫାଗ ମୋତେ ଟିକେ ମୋର ଭଲ ହୁଏନି।
ୟାକୁ ତୁ କରିପାରିବୁନି।
ହଁ, ତ ଏମିତି ସବୁ। ଆଉ ସେଠି ତ ଓମିଷା ତାଙ୍କ ପାଖରେ ପୁରା ବଢ଼ିଆ ଆଗରେ ଖେଳୁଛି। ଗୁଦୁଲୁ। ହଁ।
ସାଙ୍ଗମାନେ, ଏବେ ପୁରା ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲାଣି। ଆଉ ଏବେ ଯାଉଛୁ ଆମେ ଖାଇବୁ। ଆଉ ମୁଁ ବାହାରକୁ ଯାଇଥିଲି, ଟିକେ ପାର୍ସଲ ନେଇ ଆସିଲି, କାରଣ ଏଠି ଆମର ବସ୍ ପୁରା ହୋଟେଲରେ ପୁରା ମସ୍ତ ମାଛ ଫ୍ରାଏ ମିଳେ। ତ ମୁଁ ଟିକେ ମାଛ ଫ୍ରାଏ ନେଇ ଆସିଛି। ଆଜି ତ ହେଉଛି ମଙ୍ଗଳବାର ସାଧା, ବୋଉ ଲୁଇ ସମସ୍ତେ ସାଧା ଖାଇବେ। ତ ମୁଁ ଟିକେ ମୋ ପାଇଁ ମାଛ ଟିକେ ଚିକେନ୍ ଝୋଳ ଟିକେ ମାରିକି ମସ୍ତ ପୁରା ଫ୍ରାଏ କରି ନେଇ ଆସିଛି। ଆଉ ଗୁଡୁଲୁ ରାଣୀ ବି ତାଙ୍କର ଖାଇବା ପିଇବା ତାଙ୍କର ସବୁ ସରିଲାଣି, ଏଠି ବସି ଗୋଟେ ବୋତଲ ଧରିକି ଖେଳୁଛନ୍ତି। ଏବେ ଆମର ଖାଇବା ବଢ଼ା ବଢ଼ି ଚାଲିଛି। ତ ଆଜି ବୋଉ କେତେ ଆଇଟମ୍ କରିଛି ଦେଖନ୍ତୁ। କ'ଣ ଆଇଟମ୍ ହେଇଛି? ଟମାଟୋ ଖଟା କାଲି ଆଇଥିଲା ରାତିରେ ଭୋଜିରୁ। ଆଉ ଏଠି ହେଇଛି ଘୋରା ଘୋରି ଶାଗ, ତା ସାଙ୍ଗରେ ଡାଲି, ତା ସାଙ୍ଗରେ ଏଠି କ'ଣ ବଡ଼ି ଆଳୁ ତରକାରୀ। ଏସବୁ ମୋରି ପାଇଁ ଏତେ ଜିନିଷ? ହଁ ବାଉଲ, ମୁଁ କେତେ ଜିନିଷ ଖାଇବି କୋଉଥିରେ? ମାଛ ନେବି କୋଉଥିରେ?
ବୋଉ, ସେ ମାଛ ଖାଇବା ଗୋଟେ ଜାଗା ଆଣିବ।
ବୋଉ ମାଛ ଖାଇବା ଗୋଟେ ଜାଗା ଆଣିବୁ, ପିଆଜ। ଆରେ ମାଛ ଖାଇବା ଗୋଟେ ଜାଗା ଦେ। ଏଇ ଗୁଡୁଲୁ, ଗୁଡୁଲୁ ମାମା, ମାମା ଏଇଠି ଗୋଟେ ଭାତ ତି ଖାଅ। ନେଇ ପାଟିରେ ପୁରେଇଦେଲା ଭାତକୁ। ଚାଲନ୍ତୁ, ମୁଁ ମାଛଟା ଫ୍ରାଏଟା କାଢୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ପୁରା ବୋବାଲ ପୁରା ଗୋଟେ ଖଙ୍ଗା ମାଛ ଆଣିଛି, ଝୋଳ ଟିକେ ଚିକେନ୍ ଝୋଳ ମାରିକି 2 ପିସ୍ ଚିକେନ୍ ପକେଇକି ଆଣିଛି। ମୋ ପାଇଁ ପୁରା ସ୍ପେଶିଆଲ ଫ୍ରାଏ, ତ ବଢ଼ିଆ ଲାଗିବ ଖାଇବାକୁ। ମୁଁ ଆରଥରକ ଆଣିଥିଲି ରୋହି ମାଛରେ, ମୁଁ କହିଲି ଏଥର ଖଙ୍ଗା ମାଛ ଗୋଟେ ନେଇଯିବା। ଗୋଟେ ପୁରା ଯେଉଁ ସିଙ୍ଗଲ ଖଙ୍ଗା ମାନେ ଛୋଟ ସାଇଜର ଡାହାଙ୍ଗରା ଯାହାକୁ କୁହନ୍ତି, ସେଇଆକୁ ଆଣିଛି।
ଚାଲନ୍ତୁ ଖାଇବା।
ତ ସାଙ୍ଗମାନେ, ଏବେ ଖାଇବା ପିଇବା ପରେ ମାନେ ଗାଁରେ ତ ପୁରା ମାନେ ଦିନ ସାରା ବି କହିବାକୁ ଗଲେ ଶୀତ ହେଉଛି। ତ ଏଠି ଟିକେ ଏବେ ହାଲକା ଖରା ପଡ଼ିଛି। ଟାଇମ୍ ହେଲାଣି କେତେଟା? 3ଟା ଜଷ୍ଟ ବାଜିଲା। ତ ଗୁଡ଼ିଆକୁ ଆଣିକିରି ବାହାରେ ବସେଇ ଦେଇଛୁ। ଗୁଡ଼ିଆ ପୁରା ସୁନ୍ଦର ହେଇକିରି ଏଠି ଖେଲ ଖେଲୁଛନ୍ତି। ମାମା ତା କ'ଣ ଏଠି ଘର ଆଗରେ ବସିକିରି ଖେଲ ଖେଲିଲେଣି ବା ମାମା?
ତାକୁ ଟିକେ ଆଣ୍ଠେଇବାକୁ ପର୍ଯ୍ୟାପ୍ତ ଜାଗା ଅଛି।
ସେଇଥିପାଇଁ ତ ତାକୁ ଖୁସି ଲାଗୁଛି, ସେ ବାହାରକୁ ଖାଲି ଆସିବ ବୋଲି ହଉଛି ବା। ମାମା, ମାମା, ତମେ ଆନ୍ଥେଇଲା ନା ଆଉ ଚାଲିକିରି ଯାଉନ, ଏ ରୋଡ ଫୋଡ ସବୁ ଟିକେ ବୁଲିକିରି ଆସିବ ଚାଲିକିରି। ଆଁ ମାମା, କେମିତି ଉଠୁଛି ଦେଖାବେ। ଏ ଏ ଏ ମୋ ଧନ, ଆଚ୍ଛା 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 ଆଚ୍ଛା।
ବୁଲିଲୁ,
ଏ ଏ ଏ ପଲେଇଲା ପଲେଇଲା, ଗୁଡୁଲୁ ଗୁଡୁଲୁ ପଲେଇଲା। ଆଉ ଏଇଠି ତାଙ୍କର ଗାଡ଼ି ପୋଛାପୋଛି କରୁଛନ୍ତି। ଗୁଡୁଲୁ ରାଣୀ ଏଇଠି ଖେଳୁଛନ୍ତି। ବୋଉ ଏଠି ଆଣି ସପ ପକେଇ ଦେଇଛନ୍ତି ଯେ ଏଇଠି ବସ, ଟିକେ ହାଲକା ହାଲକା ଖରା ପଡୁଛି ବୋଲି। ନୁହଁ
ଆମେ ବସିବା ଆମ ଘର ଆଗରେ। ତେବେ ଏଠି ବୋଉ ବସିକିରି ପାନ ଖାଉଛି। ପାନ ଡାଲରେ ମୋ ବୋଉର ପାନ ଭଙ୍ଗା ହେଇକିରି ପୁରା ଡିଲକ୍ସ ଟିକେ ମରା ହେଇଛି, ଟିକେ ହାଟ ଗୁଣ୍ଡି ଟିକେ ମରା ହେଇଛି। ପାନ ପାଗ ଯୋଗ ଚାଲିଛି ଆଉ ମା ଝିଅଙ୍କର ଟିକେ ପାଗ ଯୋଗ ଚାଲିଛି।
ଏ ବୋଉ କି ଛୋପରା।
ଛୋପରା ଛୋପରା ଗୋଟେ ଛୋପର ଝିଅଟି ସେମିତି ହନା ଜମା ଅନା।
ମା, ପାନ ଫାନ ଭାଙ୍ଗିଦେବି କି ଗୁଡ଼ିଆ?
ଲୁଇକି ପାନ ଖଣ୍ଡ ଦେଲୁ, ସାଧା ପାନ।
ଦେବି ସାଦା ପାନ ବା। ହଁ, ସାଦା ପାନ ନଉନୁ, ପୁଡ଼ିଆ ଅଛି ବା, ପକେଇକି ଦେବି।
ଦାନ୍ତ ନାଲି।
ବୋପାଲ ତ ଦାନ୍ତ ତ ଗୋଟେ ଯିବ ଆମେରିକା ଯିବ ଏଇନା ଶୋକେସରେ ଥୁଆ ହେବାକୁ।
ଦଉନ ଟିକେ ଦିଅ।
ଏ ଖାଇଛୁ ଘଣ୍ଟେ, ଖାଇଦେ ପାନ।
ଏଇ ଯା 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 ମାମା, ଏଇ ଯା ଲୁଚକାଳି କେମିତି ଲୁଚକାଳି ଖେଳୁଥିଲ, ଯା ଖେଳିବୁ।
ଛାଡ଼, ତା ବସେଇ ଦେ, ବସେଇ ଦେ, ତା ତଳେ ବସେଇ ଦେ।
ହଁ, ତୁ ଟିକେ ସେମିତି ହେଇଗଲୁ, ସେ ଘୋଡ଼େଇ ଯିବ।
ଆଚ୍ଛା ଆଚ୍ଛା ଆଚ୍ଛା। ଗୁଡୁଲୁ କାଇଁ, ଗୁଡୁଲୁ କାଇଁ, ଗୁଡୁଲୁ କାଇଁ?
ଯା ଯା, କାହିଁକିନା ବୁଲିଗଲେ ତାକୁ ବୁଲି।
ହେଇତା
ଭଲ କଣ ହେଇଛି ଲୋ?
ହେଇତା କହୁଛୁ ହେଇତା।
ଆଉ ଚପଲ ଗୁରା କାହିଁ ବାହାର?
ଆଇଲା
ତାହେଲେ ସେ ଯାଇ ପଳନ୍ତୁ।
ହଁ, ଯାଉ ଯାଉ ବୁଲିବ।
ଗୁଡୁଲୁ, ଗୁଡୁଲୁ ପାରା ଦେଖ, ପାରା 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 ପାରା।
ପାରା ସେଠି ଆଇଲେଣି, ଯା ଦେଖିବୁ ଯା
ଆ ଆ ଆ ଆ, ପଳେଆ ପଳେଆ ପଳେଆ, ଆ ଆ ଆ।
ଯା।
ସେ ଏଇଠି ବସିକି ଡାକିଲେ ଯେତେବେଳେ ଆସିବି ନା କ'ଣ? ଦେଖୁନୁ, ଏଇଠି ବସିକି ଡକା ହଉଛି। ଭିଆଇପିଟା ତ
ସେ ପାରା କାଉ ସମସ୍ତେ ଦେଖିବୁ ଯା।
ଖାଇ ନେଇଛି, ମୋ ଝିଅ ଚାଲିପାରୁନି। ଆ
ଆଉ ତାକୁ
ଏ ବୋଉଲ,
କହୁଛି ବା, ଯାଇ ପାରିଲାନି ଯେମିତି କହୁଛି, ବୋଉଲ ସେ ବହୁତ ଚେଷ୍ଟା କରୁଛି।
ସେ ଯିବ ଯିବ
ଆ
ଯା।
ଲାଗିଲା।
ଆ, ରହ ଟିକେ, ନା ପେଟ ଟିକେ ଓଜନ ହେଇଯାଇଛି ତି। ଆଛ
କଣ କହୁଛି କହିଲେ, ହେ ବୋଉଲ,
ଧନ, ପାରା ପାରା ପାଲାଲୋ ପାଲାଲୋ।
ଇଏ ଏମିତିଆ ପ୍ୟାଣ୍ଟ ପିନ୍ଧି ଦଉଛି, ମୋ ଝିଅ ଆଣ୍ଠେଇଲା, ତାକୁ ଲାଗିବନି। ସବୁ ଯାକ ଲମ୍ବା ପେଣ୍ଟ ଏମିତି ଛିଣ୍ଡେ
ହଁ,
କଣ ସାରା ହବ?
ଜେଜେ ଢଳେଇ ପକେଇ ଘୋରି ଦେ ସବୁ।
ହଉ, ସବୁ ଘୋରିଲେ ସିନା ସରିବ। ସେ ପେଣ୍ଟ ସାର୍ଟ କଣ ହବ?
ହଁ, ଆମର ଜମା ଛଲୁନି ପେଣ୍ଟ ସାର୍ଟ।
ଜମା ସରୁନି। ନଷ୍ଟ ହେଇଗଲେ ତ କହିବ ନଷ୍ଟ ହେଇଗଲା, ସେ ଥର ମୋ ଝିଅ ପିନ୍ଧିଲା।
ଆଚ୍ଛା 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 ଆଚ୍ଛା। ଏ ବୋ ହେ ବୋ ହେ ବୋ ହେ ବୋ ହେ ବୋ, ଆଲୋ ଇଏ କିଏ, ଇଏ କିଏ? ଏ ଗୁଡୁଲୁ,
ଆଲୋ ମୋ ଗୁଡ଼ିଆ ରାନୀ,
ଗୁଡୁଲୁ ତାଙ୍କ ଖେଳ ଚାଲିଛି ତି ଏଇଠି ଟିକେ ଟିକେ। ଆଚ୍ଛା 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 ଆଚ୍ଛା। ଏ ଏ ହଁ, ଦେଖିଛୁ ସେଇଠି ବହି ହେଇଛି କାଉ ପୁଳା ଏଠି।
ପାରା ଦେଖିଛି।
ଆ ଆ ଆ ଆ ଆ
ଦେଖ
ଆ, ହେଇ ଦେଖିଲୁ ଏଠି, ଦେଖିଲୁ ଦେଖିଲୁ ଦେଖିଲୁ, କାଉ ଆ ଆ
ହେଲେ ବାବୁଆ।
କାଉ ଆ। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଟିକେ ମାର୍କେଟ, ଟିକେ କାମ ଅଛି, ତ ଚାଲନ୍ତୁ ଯିବା। ଆଉ ମାର୍କେଟରୁ ମୁଁ ଦେଖିପାରୁଥିବେ ଗାଁରେ ଅଛି ବୋଲି ପୁରା ଶୀତ ହେଉଛି, ମାନେ ପ୍ରବଳ, ଟୋପି ଲଗେଇଛି, ଜ୍ୟାକେଟ୍ ପିନ୍ଧିଛି ପୁରା ଇଏ। ଆଉ ଯାଉଛି, ମୋର ଲ୍ୟାବ୍ ରେକର୍ଡ଼ ସବୁ ଲେଖା ହେଇନି, ତ ଲେଖିବା ପାଇଁ ମୁଁ ଶାଳିକି ଦେଇକି ଆସିବି।
ତ ତାକୁ ବି ଦେଇଦେବି। ତ ସେ ଲେଖିଦେଇଥାଉ, 2 ଦିନ ଭିତରେ ଲେଖିଦେଲେ ନେଇ କଲେଜରେ ସବମିଟ୍ କରିଦେବି। ତ ଚାଲନ୍ତୁ ଯିବା ଆଉ ମାର୍କେଟରେ କ'ଣ ଟିକେ ଆଣିବା, ଖାଇବା ପିଇବା ଆଣିକିରି ଘରେ ଦେଇଦେବା। ଲୁଇ ତାଙ୍କର ଖାଇବେ। ଗାଡ଼ିରେ ଆକ୍ଚୁଆଲି ହର୍ନଟା ଚେଞ୍ଜ ହେବ, କାରଣ ଆର ସିଙ୍ଗଲ୍ ହର୍ନ, ତ ଏଇଟା ଭଲ ଲାଗୁନି ଶୁଣିବା ପାଇଁ, ଆଉ ଏଇଟା ଶୁଭୁନି ବି ଠିକ୍ସେ। ତ ଚାଲନ୍ତୁ ଦେଖିବା, ସବୁ କାମ ସାରିକିରି ଆସିବା। ଏବେ ଛୁନୁ ମାମୁଁ ଦେଖିବାକୁ ଆଇଥିଲେ ତାଙ୍କ ଭାନିଜିକି ଦେଖିବାକୁ ଆଇଥିଲେ ତି। ଏ ନାଚ ହଉଛି ତି ଗୁଦୁଲଙ୍କର।
ଗୋଟେ ଫିଷ୍ଟ ଏବେ ହବ ସେଇ ଗଛ ମୂଳରେ।
ହଁ, ଗୋଟେ ନଙ୍ଘାଟିଆ ଫିଷ୍ଟ ଗୋଟେ ଆମେ କରିବୁ।
ତାପରେ ଗଲେ
କୋଉ ଗଛ ମୂଳରେ କରିବା?
ହେ ଏଇଠି ଆଗରେ, ଘର ଆଗରେ।
ହଁ, କରିବା।
ପୁରା ସକାଳୁ ସେଦିନ ଯୋଜନା ଚାଲିବ ଫିଷ୍ଟ।
ଏଇ ରବିବାର ଦିନ ହବ।
ରବିବାର।
ଚିକେନ ରୋଷେଇ ଯିବା ସାଡୁ ଚିକେନ ଗୋଟେ ଧରିକିରି ଆସିବା ଦେଶୀ।
ଦେଶୀ କୁକୁଡ଼ା। ରେନ୍ଦୁ ଯିବା ଚାଲ।
ଯା, ମାମୁଁ ଘରୁ ଗଲୁ।
ଆରେ ରେନ୍ଦୁ ଯିବା।
ହଁ, ସିଏ ନା ଦୌଡ଼ିବ ପଡ଼ିବ ଠିକ।
ତାହେଲେ ତମେ ବାନ୍ଧିକି ନେଇଯିବୁ, ଦେଖିବା କଣ ହଉଛି।
ହଁ।
ଆଉ ଟିକେ ବଡ ହେଇଯାଇଥିଲେ ପଳେଇଥାନ୍ତା। ଆଜିକ ରହୁ, କାଲି ଆସିବ।
ଚାଲିଆ ହେଇକିରି ମାନେ ଧରିକିରି ବସିଲା ଭଳିଆ ହେଲେ, ଯେମିତି ଏବେ ମାନେ ଗୁନୁ ଯାଇକିରି ରହିଯାଉଛି, ଗୁନୁ ଚୁନୁ ଯେମିତି ଯୋଉ ଏଜରେ ହେଇଗଲେଣି, ସେ କ'ଣ ନା ଗାଡ଼ିରେ ବସିଲେ ପଳେଇଲେ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।